ୟାର ଗୋଟେ ଭଲ ଜିନିଷ କେବେ ନର୍ଭସ ହୁଏନି, କିନ୍ତୁ ଲମ୍ବା ଡାଇଲଗ ଦେଇଦବ, ମନେ ରଖିପାରିବନି। ଖାଲି ସେ ମନେ ରଖିବ।
ମୋ ସ୍ତ୍ରୀ ମତେ କହିଦେଇଛି, ତମେ 6 ଦିନ ମତେ ଭଲ ପାଅ, ଆଉ ଗୋଟେ ଦିନ ତମେ ଆଉ ଯାହାକୁ ଭଲ ପାଇବ ଚଳିବ।
ନାଇଁ, ସେସବୁ ନାହିଁ।
ସାର୍।
ଭାଇ ଯେତେବେଳେ ବି ଫ୍ରି ରୁହନ୍ତି, ଗୋଟେ ଲେଖା ପାର୍ଲାଜ ବିସ୍କୁଟ ଆଣି ପାଣିରେ ଡୁବେଇକି ଭାଇ ଖାଆନ୍ତି ନା ଆଉ କିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। This is your favourite host and ଦୋସ୍ତ ଦିବ୍ୟା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟ ଧୁମ୍ ମସ୍ତିରେ। ଆଜି ଆମ ସହିତ ଧୁମ୍ ମସ୍ତିର ଏଇ ମସ୍ତି ଭରା ମାହୋଲକୁ ଆହୁରି ସ୍ପେଶାଲ ଆଣ୍ଡ ଅଧିକ ମସ୍ତି କରିବା ପାଇଁ ଆସିଛନ୍ତି ଆପଣମାନଙ୍କ ପ୍ରିୟର କଳାକାର। ଆଜି ଆମ ସହିତ ଅଛନ୍ତି ରାଜୀବ, ଆପଣମାନଙ୍କ ପ୍ରିୟ ମିଷ୍ଟର ଗୁଲୁଆ, ଆଉ ତାଙ୍କ ସହିତ ଅଛନ୍ତି କାଳିଆ ଷଣ୍ଢ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଢେର ସାରା ମଜାମସ୍ତି କରିବା।
ଏତେ ସୁନ୍ଦର welcome ବା!
ବହୁତ ବଢିଆ।
ମତେ ଲାଗିଲା ତମେ ୟା ପରେ ଏତେ ସୁନ୍ଦର ବର୍ଣ୍ଣନା କଲ, ଚାରି ପାଞ୍ଚଟା ଫୁଲ ତୋଡ଼ା ଆଣିକି ମୁଁ ଦଉଛି।
ମତେ ଅତ୍ୟନ୍ତ ଖୁସି ଲାଗିଲା, ମୁଁ ଗାର୍ଡିଆନ ଥୋଇ ଦେଇଥାନ୍ତି।
ହଁ, ସତ ଲାଗିଲା।
ମୁଁ ତ ମୋ ମନଟାକୁ ଦେଇ ଦେଇଥାନ୍ତି।
ବହୁତ ସୁନ୍ଦର ପ୍ରେଜେଣ୍ଟ। ମୁଁ କେବେ ଭାବିନଥିଲି ମୁଁ ଆସିଲା ପରେ ତମେ ଏତେ ସୁନ୍ଦର ମାନେ ପ୍ରେଜେଣ୍ଟ କରିବ। ବହୁତ ବହୁତ ବଢିଆ। ଆଉ ଥରେ ଏଇଟା
ଭଏସ ଟା ବି ବହୁତ ସୁଇଟ୍ ଅଛି।
ଏତେ ଦେଖନି।
ଆଚ୍ଛା।
Thank you, thank
ତ କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ?
ଇଏ ଭଲ ନାହିଁ, ୟାର ଥଣ୍ଡା ଜ୍ୱର। ମୁଁ ବି ଭଲ ନାହିଁ, ମୋର ଜ୍ୱର। ୟାର ପେଟ।
ମତେ ପ୍ରେମ
ନାଇଁ।
ଆପଣ ଯେମିତି ସ୍ତ୍ରୀଟେ ପାଇଛନ୍ତି, କ୍ୟୁଟ ସ୍ତ୍ରୀଟେ, ପ୍ରେମ ତ ସବୁବେଳେ ରହିବ।
ନାଇଁ, ମତେ ସେ ମୋ ସ୍ତ୍ରୀ ମତେ କହିଦେଇଛି, ତମେ 6 ଦିନ ମତେ ଭଲ ପାଅ, ଆଉ ଗୋଟେ ଦିନ ତମେ ଆଉ ଯାହାକୁ ଭଲ ପାଇବ ଚଳିବ।
ଭାଉଜ ଏଇଠି ଗୋଟେ ଆଖପାଖରେ ବସିଛନ୍ତି ଆଉ ଶୁଣୁଛନ୍ତି ବି। ଘରକୁ ଗଲା ପରେ କଣ ହବ ଭାଉଜ ହିଁ ଜାଣିଛନ୍ତି।
ନାଇଁ, ସେ ଡେଜି ଆମର, ସେ କହିଦେଇଛି।
ଆମର ଯାହା ବି ଝଗଡା ହଉଛି, ତାପରେ ଗୋଟେ ରିଲ୍ସ କଲେ ଲୋକ ଜାଣିଦେବେ ଆମର ଠିକ ଅଛି ସବୁ।
ଓ ଆଚ୍ଛା, ଏମିତି କଥା କି? ମାନେ ଆଜି ଝଗଡା, କାଲି ରିଲ୍ସ, ମାନେ ସବୁ ଆପଣ ମାନେ ଅଲରେଡି ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କ ମନ ତ ଜିତି ସାରିଛନ୍ତି ବହୁତ।
ଆମେ ଜିତୁଛେ, ଇଏ ନୁହଁ।
ଜିତିବ ଜିତିବ କିନ୍ତୁ ହାରି ଯାଉଛି।
ଧୀରେ ଧୀରେ ହବ।
ଚାଲିଛି, work ଚାଲିଛି।
ଧୀରେ ଧୀରେ କ୍ଲିକ୍ କରିଯିବି ଆଉ।
ହଁ, ଠିକ ଅଛି। ଅଲରେଡି ଦର୍ଶକଙ୍କ ମନ ତ ଜିତି ସାରିଛନ୍ତି। ମୁଁ ଦେଖିଲି ମାନେ ଭାଇ ଆସିକି ବସୁ ବସୁ ସାଙ୍ଗେ ସାଙ୍ଗେ ଆମର ଭାଇ ଆସିଗଲେ, ଭାଇ ଗୋଟେ ସେଲଫି ନବା। ମାନେ ଭାଇଙ୍କ ଫ୍ୟାନ ଫଲୋଇଂ କଣ ଆପଣ ତ ଜାଣିଥିବେ ସମସ୍ତେ, ଆପଣ ମାନଙ୍କର ବି ପ୍ରିୟର ହାସ୍ୟ କଳାକାର ସେମାନେ। ହାସ୍ୟ କଳାକାର।
ଆମ ଦି ଜଣଙ୍କର ବହୁତ ଫ୍ୟାନ। ୟାର ଘରେ ଗୋଟେ ଫ୍ୟାନ, ସେଟା ପୁଣି ବୁଲୁନି।
ତ ଆପଣଙ୍କ ପ୍ରିୟ ହାସ୍ୟ କଳାକାର ମାନଙ୍କୁ ୟୁଟ୍ୟୁବ ରେ ଆପଣ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ତା ହଉଛି ଚାରିଧାମ। ଚାରିଧାମରେ ଆପଣ ମାନେ ଅଛନ୍ତି। ତ ଚାରିଧାମ ସମସ୍ତଙ୍କର ହିଁ ଲାଇକ ଡ୍ରିମ୍ ଡେଷ୍ଟିନେସନ କହିପାରିବା ଆମେ। ସମସ୍ତଙ୍କର ହିଁ ମନର ଗୋଟେ ଆଶା କି ଜୀବନରେ ମରିବା ପୂର୍ବରୁ ସମସ୍ତେ ଆମେ ଚାରିଧାମ ଯେମିତି କମ୍ପ୍ଲିଟ କରିବା। ତ ମୁଭି ଏକ୍ସପିରିଏନ୍ସ କେମିତି ଥିଲା, ଆପଣ ମାନଙ୍କ କ୍ୟାରେକ୍ଟର କେମିତି ଥିଲା, ଆମେ ମୁଭି ଏବାଉଟ ଟିକେ ଜାଣିବାକୁ ଚାହିଁବୁ।
ମୁଭି ଗୋଟେ ବହୁତ ବଢିଆ ମୁଭି। ଏଇଟା ଗୋଟେ ପ୍ରତ୍ୟେକ ଓଡିଆ ଦର୍ଶକଙ୍କୁ ହୃଦୟକୁ ଛୁଇଁବ, କାହିଁକି ନା ଏଥିରେ ଆମର ଯେମିତି ଆମେ ଜଗନ୍ନାଥ ପ୍ରେମୀ, ଆମ ଇଷ୍ଟଦେବ ଜଗନ୍ନାଥ, ତେଣୁ ମହାପ୍ରଭୁଙ୍କର ଉପରେ ଫିଲ୍ମ, ମହାପ୍ରଭୁଙ୍କର ଏଇ ଯୋଉ ଧାମ, ଚାରି ଧାମ, ତେଣୁ ପ୍ରଥମ ଧାମ ଯେହେତୁ ଆମର ଏଇ ଶ୍ରୀକ୍ଷେତ୍ର, ତେଣୁ ସେଇଠୁ ମୁଭି ଆରମ୍ଭ ହେଇଛି and ସେଇଠି ବି ଏଣ୍ଡ ହେଇଛି। ତେଣୁ ନିହାତି ଏଇଟା ଗୋଟେ ଓଡିଆର ଇମୋସନ, ସେଣ୍ଟିମେଣ୍ଟ ଅଛି ଏଥିରେ। ଆଉ ମୁଭିରେ ଆମକୁ ଗୋଟେ ବହୁତ ଖୁସି ଜିନିଷ, ଆମେ ପ୍ରଥମ ଥର ଆମେ ଅନୁଭବ ଭାଇଙ୍କ ସହିତ କାମ କରୁଛୁ। ଇଏ ତ କେତେ ବହୁତ ଦିନ ପୂର୍ବରୁ ମତେ କହିଥିଲା, କହିଲେ ଭାଇ, ଅନୁଭବ ଭାଇଙ୍କ ସାଙ୍ଗରେ ମୋର ଗୋଟେ ଫଟୋ ହେଇପାରିବ? ମୁଁ ତାକୁ ବୁଝେଇଲି, ମୁଁ କହିଲି ନାଇଁ, ହବ, ଗୋଟେ ସମୟ ଆସିବ। ଯାହା ହଉ, ଇଏ ବି କାମ କରୁଛି ମୁଭିରେ।
ମୁଁ ଯେତେବେଳେ ଛୋଟ ଥିଲି, ମାନେ 5 ଟଙ୍କାରେ ସିଡି କ୍ୟାସେଟ କିଣିକି ଆଣେ, ଅର୍ଜୁନ ସାଥିରେ ଭାଇଙ୍କର ଫିଲ୍ମ ଦେଖେ, ପ୍ରଥମ ପ୍ରେମ। 5 ଟଙ୍କାରେ CD cassette plus CD machine ବଡ ଆଣେ 30 ଟଙ୍କାରେ। ତ ଆଜି ମୁଁ ଭାଇଙ୍କ ସହିତ କାମ କରୁଛି, ମୋ ପାଇଁ ଗୋଟେ ବହୁତ ବଡ କଥା, ଆଉ ସେଇଟା କେବଳ ଗୁଲାଇଙ୍କ ପାଇଁ ହେଇପାରିଛି।
ନାଇଁ, ସେ କାମ କରୁଛି, ଭାଇଙ୍କ ସହିତ ଫିଲ୍ମରେ କାମ କରୁଛି। ଫିଲ୍ମ ସରିଗଲା ପରେ ପାଣି ପାଇପ୍ କାମ ବି କରୁଛି। ନାଇଁ, ବହୁତ ମଜା ଆସିଲା ଫିଲ୍ମରେ। ଆଉ ଅନୁଭବ ଭାଇ ବି ବହୁତ ମାନେ ୟାକୁ ବି ସପୋର୍ଟ କରୁଛନ୍ତି, ମତେ ବି ସପୋର୍ଟ କରୁଛନ୍ତି। ଆକୁ ଖାଲି ଲାଇକ୍ ସେୟାର କରୁଛନ୍ତି, ସପୋର୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଭଲ ଲାଗିଲା, ଫିଲ୍ମ ଭଲ ଲାଗିଲା।
ମୁଁ ପ୍ରଥମେ ଯେତେବେଳେ ମାନେ ଘରେ ଥିଲାବେଳେ ଛୋଟଟେ ହେଇଥିଲି, ମୁଁ ଅନୁଭବ ଭାଇକି ଦେଖିକି ମୁଁ ଏଇ ବର୍ଷେ ତଳେ ଇନଷ୍ଟାରେ ଗୋଟେ ମେସେଜ କରିଥିଲି ଭାଇ ଯେ "I meet you sir", କିଛି ରେସ୍ପନ୍ସ ନାହିଁ। "I meet you sir", କିଛି ରେସ୍ପନ୍ସ ନାହିଁ। ତାପରେ ଗୋଟେ ହାତ ଯୋଡ଼ା ଚିହ୍ନ, ତାପରେ ଗୋଟେ ଫୁଲଦାନୀ ଚିହ୍ନ, କିଛି ରେସ୍ପନ୍ସ ନାହିଁ। ଭାଇ ସିଙ୍ଗ ବି କରନ୍ତିନି, କିନ୍ତୁ ଏତେ ଖୁସି ଲାଗୁଛି ଯେ ତାଙ୍କର ସାଙ୍ଗ କ୍ୟାରେକ୍ଟର ଆଜ ସାଙ୍ଗ ହିସାବରେ ଫିଲ୍ମରେ କରିଛି, ବହୁତ ଖୁସି ଲାଗୁଛି, ଅତୁଳନୀୟ।
ୟାର ଗୋଟିଏ ସିନ୍ ଥିଲା, ଇଏ ଭାଇକି ଆସି, ଭାଇ ଖଟ ଉପରେ ବସୁଛନ୍ତି, ଇଏ ଆସି କହିବ, ଭାଇ, ଫିତାଟା କିଏ କାଟିବ ଏକା, ବୋଉ କାଟିବେ ନା ଭାଉଜ କାଟିବେ?
ଭାଉଜ କାଟିବେ ନା ଶ୍ୱଶୁର କାଟିବେ?
ଭାଉଜ କାଟିବେ ନା ଶ୍ୱଶୁର କାଟିବେ ଏକା? 4 ଦିନ ଖଣ୍ଡେ ଏଇ ସୁଟିଂ କୁ ଗଲା। 4 ଦିନ ସୁଟିଂ ପ୍ରାକ୍ଟିସ କଲା। ଇଏ ଯାଇ କାନ୍ଥ କଡ଼ରେ ପ୍ରାକ୍ଟିସ କର, ଫିତାଟା କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? ଗୋଟେ ଦିନ ଖୁଣ୍ଟି ସାଙ୍ଗରେ କଥା ହଉଛି, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? ଏମିତି 3-4 ଦିନ ବସିଲା, ସର୍ ପଡିଲାନି। ଖାଲି ଏମିତି, ଏ ମୋ ସର୍ଟଟା କାହିଁ ଆଜି ପଡିଲାନି, ପଡିଲାନି।
ଅନୁଭବ ଭାଇଙ୍କି ଡାକିଲା।
ଅନୁଭବ ଭାଇକି ଡାକି ଦେଇଛି, ଭାଇ, ଗୋଟେ ରିହର୍ସାଲ କରିଦବା।
ମୁଁ କହିଦେଲି, ଭାଇ, ଗୋଟେ ମଣ୍ଟର ଯିବା ଓବିୟସଲି। ତାପରେ ମତେ ଅନେଇକି ରାଗିଗଲେ।
ନା ନା, ଭାଇ ରାଗି ନାହାନ୍ତି, ଭାଇ ଅଲଗା ମୁଡରେ ଅଛନ୍ତି। ଇଏ ଡାକି ଦେଇ ଏତିକି ସିଲି ଭାଇକି ଡାକି ଦଉଛି, ଭାଇ, ମଣ୍ଟର ଯିବା। ତାପରେ ପ୍ରାକ୍ଟିସ କରିକି ସର୍ଟ ଦେଲା ବେଳକୁ ତାପରେ ସେଇଥିରେ ବର୍ଷା ହେଲା, ପ୍ୟାକଅପ୍। ତାପରେ ଯେତେବେଳେ ପ୍ୟାକଅପ୍ ହେଲା, ରାତିରେ ଆଉ ଇଏ ରୁମରେ ଯାଇକି ଶୋଇଲାନି। ରାତି ସାରା ଝରକା ସାଙ୍ଗରେ କଥା ହଉଛି, ଝରକା ଖୋଲି ଦେଇକି, ଫିତାଟା କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ?
ଭଗବାନ!
ତା 2 ଦିନ ପରେ ପୁଣି ସୁଟ୍ ହେଲା, ସବୁ ସୁଟ୍ ସରିଗଲା। ଦେଖିଲା ଭିତରେ କ୍ଲୋଜ ସଟ୍ ନାହିଁ, ୱାଇଡରେ କେହି ଚିହ୍ନି ପାରୁନାହାନ୍ତି। କହିଲା, ହଉ ଛାଉ, ମାଷ୍ଟର ତ ଅଛି। ତାପରେ ପୁଣି ଦେଖିଲା ବେଳକୁ ଏଡିଟରେ ନାହିଁ ସିନ୍। ମୁଣ୍ଡ ହାତ ହେଇଗଲା, କହିଲା, ମୋ ଗାଁ ଗହଳି ସବୁ ଗୋଟେ କହିଦେଇଛି ରେ, ମୋର ଫିଲ୍ମ ଆସୁଛି ବୋଲି। ଦେଖିଲା ବେଳକୁ କିଛି ନାହିଁ। ତାପରେ ମୁଁ ତାପସ ହେଇଗଲି, ଭାଇ, ଆଉ ପିଲାଟା ବହୁତ ଇଏ କରୁଛି, ଆଉ ରଖନ୍ତୁ। ସେଠୁ ରହିଲା, ସିନ୍ ରହିଲା। ଏବେ ଡବିଂ ଯାଇ ଦେଇ ଡବିଂ ଦେଇଛି, କହୁଛି ଯାହା ହଉ ମୋର ଟିକେ ଅଛି ଆଉ। ତ ଇଏ ଥିଲା ୟାର ଗୋଟେ ଏକ୍ସପିରିଏନ୍ସ।
ଏତେ ପ୍ରାକ୍ଟିସ କରିବାର ରିଜନ ହଉଛି କି ଏତେ ବଡ ବିଗ ଷ୍ଟାର ନା।
ସାମ୍ନାରେ ଅନୁଭବ ମହାନ୍ତି ଠିଆ ହେଇଛନ୍ତି ଆକ୍ଚୁଆଲି।
ଅନୁଭବ ମହାନ୍ତି। ତାଙ୍କ ସହିତ ଡାଇଲଗ ଟା କହିବାର ଅଛି। ଆଉ ସର୍ଟ ଭିତରେ କେବଳ ଟୁ ସର୍ଟ ଭାଇଙ୍କର ମୋର ଅଛି। ନିହାତି ଅବଭିୟସଲି ପ୍ରାକ୍ଟିସ ଟା କରିବାକୁ ପଡିବ। ଟିକେ କିଛି ଭୁଲ ହେଲେ କଟ୍।
ଆପଣଙ୍କୁ କେବେ ନର୍ଭସ ଫିଲ୍ ହେଇନି?
ନା, ମତେ ନର୍ଭସ କୋଉଠି ବି ହୁଏନି।
ନାଇଁ, ଇଏ ୟାର ଯୋଉ ନର୍ଭସ
ମତେ ଲାଗେ ମୁଁ ଘର ଲୋକଙ୍କ ସହିତ କଥା ହଉଛି, ସୁଟିଂ ସେଟ୍ ହଉ କି ମାନେ ଯଦି ପାର୍ଲିଆମେଣ୍ଟରେ ବି ଛଡା ହବ, ମୁଁ ଏମିତି ହିଁ ନର୍ମାଲ।
ନାଇଁ, କେବେ ନର୍ଭସ ହୁଏନି। ୟାର ଗୋଟେ ଭଲ ଜିନିଷ, ଇଏ କେବେ ନର୍ଭସ ହୁଏନି, କିନ୍ତୁ ଲମ୍ବା ଡାଇଲଗ ଦେଇଦବ, ମନେ ରଖିପାରିବନି। ଖାଲି ସେ ପଡିବ। ଡାଇଲଗ କହିଲା, ସପୋଜ ଡାଇଲଗ କହିଲା, ଡାଇଲଗ କହିସାରିକି ଗୋଟେ ପନ୍ ଦେଇକି ଇଆଡେ କରିଥିବ, ତାପରେ କଣ, ତାପରେ କଣ, ଏଇ ଗୋଟେ ଲମ୍ବା ଥିବ।
ଯଦି ଟିକେ ଡାଇଲଗ ଟା ଲଙ୍ଗ ଅଛି। ଆଚ୍ଛା, କ୍ୟାରେକ୍ଟର କେମିତି ଆପଣଙ୍କର? ଆପଣ ଯେମିତି ମତେ ଟିକେ ଆଗରୁ କହୁଥିଲେ ବ୍ରହ୍ମପୁରିଆ ଲାଙ୍ଗୁଏଜ।
ସମସ୍ତଙ୍କର ଲାଙ୍ଗୁଏଜ ବ୍ରହ୍ମପୁରିଆ ଲାଙ୍ଗୁଏଜ ପୁରା ଭାଇ।
ହଁ, ମୁଁ ବ୍ରହ୍ମପୁରିଆ।
ମୁଁ ବି ବ୍ରହ୍ମପୁରିଆ।
ଇଏ ବ୍ରହ୍ମପୁରିଆ ହେଇଥିଲା, କିନ୍ତୁ ଡବିଂରେ ଓଡିଆ କରିଦେଲା। ଆଉ ଇଏ ବି ବ୍ରହ୍ମପୁରିଆ, ଆମେ ତିନି ଜଣ ଯାକ ବ୍ରହ୍ମପୁରିଆ କରୁଛୁ।
ଆଚ୍ଛା, ତ ମୁଭି ଯୋଉ ଚାରି ଧାମ, ମାନେ ଚାରିଟା ଧାମକୁ ନେଇକି ମୁଭିର ଷ୍ଟୋରି, ତ ମୁଭି ଚାରିଟା ପ୍ଲେସ ରେ ବି ସୁଟିଂ ହେଇଛି। ତ ସୁଟିଂ ଏକ୍ସପିରିଏନ୍ସ କେମିତି? ଆଉ ଆପଣ ଯେହେତୁ ଆପଣଙ୍କ ସାମ୍ନାରେ ଗୋଟେ ଅଲିଉଡ ର ସବୁଠୁ ବଡ ଷ୍ଟାର ଅନୁଭବ ମହାନ୍ତି ଥିଲେ, ତ କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ଚାରିଧାମରୁ ଇଏ
ମୁଁ ତିନି ଧାମ ଯାଇନି।
ତିନି ଧାମ ଯାଇନାହାନ୍ତି?
ଗୋଟିଏ ଧାମ ଯାଇଛି, ପୁରୀ।
ପୁରୀ ଯାଇଛନ୍ତି, okay.
ପୁରୀ ଯାଇଛି।
ଗୋଟିଏ ଧାମ ନେଇନାହାନ୍ତି।
ଭାଇ ପୁରା ଚାରି ଧାମ
ନାଇଁ, ମୁଁ ଦି ଧାମ ଯାଇଛି।
ତମେ ଦି ଧାମ ଯାଇଛ।
ଦ୍ୱାରିକାନାଥ ଆଣ୍ଡ ପୁରୀ, ମୁଁ ଦିଟା ଧାମ।
ଆପଣ କଣ, ଆପଣଙ୍କ ମାନେ ଅନୁଭବ ଭାଇଙ୍କ ସହିତ ଆପଣଙ୍କର କୋଉ କ୍ୟାରେକ୍ଟର?
ମୁଁ friend, friend. Friend character.
ଆପଣଙ୍କର ବି ଫ୍ରେଣ୍ଡ କ୍ୟାରେକ୍ଟର। ଆପଣଙ୍କର?
ମୁଁ ବି ସାଙ୍ଗ।
ସାଙ୍ଗ, ସବୁ ସାଙ୍ଗ ଭାଇଙ୍କର। ଏ ଅନୁଭବ ମହାନ୍ତିଙ୍କର ସାଙ୍ଗ ଏମାନେ।
ଆରେ, ଆହୁରି ସାଙ୍ଗ ଆସିନାହାନ୍ତି।
ଆହୁରି ଅଛନ୍ତି ବ୍ରେକ୍।
10 ଜଣ।
ଅଛି।
10 ଜଣ।
ଫୁଟିଆ ଆଉ ଗୋଟେ ଏଡ ବଡ ଅଛି ଗେଲା ପୁଅ।
ଗେଲା ପୁଅ।
ଦି ଫୁଟିଆ।
ଗେଲା ପୁଅ।
ଆମେ 8-10 ଜଣ ସାଙ୍ଗ।
ଓକେ, ତ ଆପଣ ଦି ଧାମ ଯାଇଥିଲେ?
ହଁ, ମୁଁ ମୁଁ ପୁରୀରେ ଭାଇଙ୍କ ସାଙ୍ଗେ ସୁଟ୍ କରିଛି, ଆଉ ଦ୍ୱାରିକାନାଥ ପ୍ରଭୁ ସେଠି ମୁଁ ସୁଟ୍ କରିଛି।
କୋଉଠି କୋଉଠି?
ଦିଟା ଜାଗା ଯାଇଛି।
ତ ଆପଣଙ୍କୁ ଦ୍ୱାରିକା ଯାଇ କେମିତି ଲାଗିଲା?
ବହୁତ ବଢିଆ ଜାଗା, ଆଉ ସେଠି ଲୋକମାନେ ବହୁତ ଡିସିପ୍ଲିନ ଥାନ୍ତି, ଆଉ ସେଠି ଗୋଟେ ଆଉ କଣ ସ୍ପିରିଚୁଆଲ ମାହୋଲ। ସେ ସିଟିଟା ମତେ ବହୁତ ସ୍ପିରିଚୁଆଲ ଲାଗିଲା ଆଉ ଭଲ ଲାଗିଲା, ଲୋକମାନଙ୍କର ସବୁ ସେବା ମନୋବୃତ୍ତି। ଆଉ ସେଠି ଭାଇଙ୍କ ସାଙ୍ଗରେ କାମ କଲା ପରେ ଗୋଟେ ନୂଆ ଜିନିଷ ମତେ, ଭାଇଙ୍କ ସାଙ୍ଗରେ ତ କାମ କଲେ ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ଭାଇଙ୍କ ଗୋଟେ ପର୍ସନାଲିଟି ଏମିତି, ମାନେ ମୁଁ ସକାଳେ ଭାଇଙ୍କୁ ନମସ୍କାର କରିଥିବି, ଧର 12ଟା ବେଳେ ମୁଁ ନମସ୍କାର କରିଥିବି, ଭାଇ ନମସ୍କାର। ଦେଖା ଯେତେବେଳେ ସୁଟକୁ ଆସନ୍ତି କି ମୁଁ ପହଞ୍ଚିଲି, ନମସ୍କାର କରିଥିବି। ଭାଇଙ୍କର ଗୋଟେ ସତ ଏଇଟା, ଭାଇଙ୍କର ପର୍ସନାଲିଟି ଏମିତି, ସେକେଣ୍ଡ ଟାଇମ ମନେକର ଲୋକେସନ ସିଫ୍ଟ ହେଲା, ମୁଁ ଆଉ ଗୋଟେ ଜାଗାରେ ସୁଟ୍ କରୁଛି, ଭାଇ ସେ ଯୋଉ ଚାଲିକି ଆସିବେ, ମୁଁ ହାତଟା ଅଟୋମେଟିକ ଭାଇ ନମସ୍କାର। ତ ଭାଇ ମତେ କୁହନ୍ତି, "ଆରେ ଗୁଲୁଆ, ତମେ ସକାଳେ ନମସ୍କାର ହେଇଥିଲ, ପୁଣି କଣ ନମସ୍କାର?" ମୁଁ କହିଲି, "ନା, ନା," ସେଇଟା ମୋ ବାଇ ଡିଫଲ୍ଟ ହାତଟା ଉଠେ। ଭାଇଙ୍କ ପର୍ସନାଲିଟି ସେମିତି। ଭାଇ ମାନେ ସମସ୍ତଙ୍କୁ ଏଇଟା ଫିଲ୍ କରେଇ ଦିଅନ୍ତି କି ମାନେ କାହାକୁ ଚିହ୍ନିଥିବେ ନ ଚିହ୍ନିଥିବେ, କେବେ କାହାକୁ ଅଚିହ୍ନା ଫିଲ୍ କରନ୍ତି।
ଅଚିହ୍ନା ଫିଲ୍ କରେ, ମାନେ ପଜିଟିଭ ସବୁବେଳେ।
ସବୁବେଳେ positive।
ଆମର ସୁଟ୍ ଚାଲିଥିଲା, ଗ୍ୟାରେଜ ସିନ୍, ଭାଇଙ୍କର ଅନୁଭବ ଭାଇଙ୍କର ଆସିଛନ୍ତି ବାଇକ୍ ବିକିବାକୁ ମୋ ପାଖରେ। ତ ମୁଁ ବାଇକ୍ ବିକି ଦଉଛି ଯାହା ତାହା କରି 15,000 ଟଙ୍କା। ତ ଯୋଉ ପ୍ରଡକ୍ସନ ଯୋଉ 15,000 ଟଙ୍କା ଆସିଲା, ଯୋଉ କ୍ୟାଶ ସୁଟିଂ ହେଲା ପରେ ସେ 15,000 ପ୍ରଡକ୍ସନ କୁ ଗଲାନି, ଟୋଟାଲ ପଳେଇଲା ସ୍ପଟ ଯୋଉମାନେ କାମ କରୁଛନ୍ତି ସେମାନେ ଖର୍ଚ୍ଚ କରିବା ପାଇଁ। ଟୋଟାଲ 15,000 ଟଙ୍କା ଏମିତି ପଠେଇଦେଲେ। ମାନେ ଭାଇଙ୍କର ଗୋଟେ ବଡ ହୃଦୟ ମାନେ।
ହଁ, ଇଏ ସେଇଟା।
ଭାଇ କହିଲେ ଖାଲି ଏ ଫିଲ୍ମ ନୁହଁ, ମୁଁ ଯୋଉଠି ବି ଯେତେବେଳେ ସୁଟିଂ କରେ, ଯଦି କିଛି କ୍ୟାଶ ରହେ, ଇଏ କରେ, ଯଦି କ୍ୟାଶ ରହେ ହାତରେ, ତାହେଲେ ସେଇଟା ଆଉ ମାନେ ପ୍ରଡକ୍ସନ ଯାଏନି, ରିଟର୍ନ ଯାଏନି ପ୍ରଡ୍ୟୁସର ହାତକୁ, ସେଟା ପଳାଏ ପ୍ରଡକ୍ସନ। ସେଟା ଗୋଟେ ବଢିଆ nature।
ନାଇଁ ଭାଇଙ୍କର ସେଇ ଜିନିଷ। ମୋର ପଡିଗଲା ରିଫ୍ଲେକ୍ଟର, ଏଇଠି ମାଡ ହେଇଗଲା, ମୋର ଫୁଲିଗଲା। ଭାଇ ନିଜେ ଆଇସ୍ ଆଣି ତ ଭାଇଙ୍କର ଯୋଉ କେୟାରିଂ ନେଚର ଟା ବହୁତ ବଢିଆ।
ଆଉ ଗୋଟେ ବଡ କଥା ହଉଛି, ମାନେ ମୋ ଜନ୍ମଦିନ ସେଲିବ୍ରେଟ ହେଇଥିଲା, ଯୋଉଟା କି ସୁଟିଂ ସେଟ୍ ମାହୋଲରେ, ମାନେ ସେଠି ଗୁଲି ଭାଇ ଥିଲେ, ଅନୁଭବ ଭାଇ ଥିଲେ, ତାପସ ସାର୍ ଥିଲେ, ତାପରେ ପ୍ରଡ୍ୟୁସର ହିମାଦ୍ରି ଭାଇ ଥିଲେ, ସମସ୍ତେ ମାନେ ସମସ୍ତେ ଥିଲେ। ମାନେ ମୋର ଏ ବର୍ଷ ମାନେ ଏ ଜନ୍ମଦିନ ଜୁଲାଇ 4 ଯୋଉଟା ହେଲା, ସେଟା ବହୁତ ବଡ ଆକାର ହେଇଥିଲା, ବହୁତ ବଡ ମାହୋଲ ଥିଲା, କାହିଁକି ମୁଁ ସବୁବେଳେ ଗାଁ ପିଲାଙ୍କ ସହିତ କରେ।
କେବେ ତୋ ଜନ୍ମଦିନ ନାହିଁ, ମାନେ ଭାଇ ୟୁନିଟ ରେ ଯାହା ବି ଜନ୍ମଦିନ ଥାଉ, ଅନୁ ଭାଇ ଗୋଟେ କେକ୍ ଧରି ପହଞ୍ଚିବ।
ହଁ, ମୋର ଭାଇ ଆଣି
ଅନୁ ଭାଇଙ୍କର ଏଇଟା ଗୋଟେ ନେଚର କି ଭାଇ ସେ ସମସ୍ତଙ୍କର ଯୋଉ କେୟାର ଟା ବଢିଆ ସେ ନିଅନ୍ତି।
ମଜା କଥା ମନେ ପଇଲା, ଭାଇ ଯୋଉ କହିଲେ ମୁଣ୍ଡରେ ରିଫ୍ଲେକ୍ଟର ମାଡ଼ ହେଇଥିଲା, ସେଇ ଜାଗାରେ ମୁଁ ଠିଆ ହେଇକି ମୁଁ ଭାଇକି ଦେଖି ଭାବୁଛି, ଆରେ ଅନୁଭବ ଭାଇ କଣ ଗ୍ଲେଜ ଦେଖାଉଛନ୍ତି, କଣ ପୁରା ମାନେ ହିରୋ ଆଜ ଏ ହିରୋ, ସେମିତି ସେ ପର୍ସନାଲିଟି ଦେଖାଯାଉଛନ୍ତି। ମୁଁ ତାଙ୍କୁ ଦେଖିକି ଭାବୁଛି, ମୁଁ କଣ ହିରୋ ହେଇପାରିବିନି? ମୁଁ ମନେ ମନେ ମୋର କ୍ୟାମେରା କାଢିକି ଫିଲ୍ଟର ମାରି ଚାରି ପାଞ୍ଚଟା ଦେଖିଲି। ତାରି ଭିତରେ ଭାଇ କହିଦେଲେ, ଅନୁଭବ ଭାଇ, ଯେ ଭାଇ, ଏ ପିଲା କହୁଛି ହିରୋ ହବ। ଭାଇ ମତେ ଅନେଇଲେ, ୟେସ୍, ଅବଭିୟସଲି ହେଇପାରିବ, କାହିଁକି ହେଇପାରିବନି, why not କହିକି ସେପଟେ ଅନେଇକି ଭାଇ କଣ କଣ ହସିଲେ କରି ମୁଁ ଜାଣିପାରିଲି କି ମୁଁ ହିରୋ କି ଆଉ କଣ ହେଇପାରିବ।
ନା, ସେ ପଜିଟିଭଲି କହିଲେ ତ।
ପଜିଟିଭଲି କହିଲେ।
କିନ୍ତୁ ହେଇପାରିବ।
ଆଚ୍ଛା, ଆପଣଙ୍କର ଯୋଉ ସୁଟିଂ, ଟୋଟାଲ ସୁଟିଂ ର ଡେଜ୍ ଆକ୍ଚୁଆଲି କେତେ?
ମାନେ ଫିଲ୍ମ?
ପୁରା total।
45 ଦିନର ସୁଟ୍।
ଆପଣଙ୍କର ସେଥିରୁ କେତେ ଦିନ ସୁଟ୍ ପଡିଛି?
ମୁଁ 30 ଦିନ ଖଣ୍ଡେ ସୁଟ୍ କରିଛି।
30 ଦିନ।
ହିରୋଇନ ଠାରୁ ଅଧିକ ମୁଁ ପୁରା।
ତ ବେସିକାଲି କଣ ହୁଏ, ବାହାରୁ ଆମର ଟେକ୍ନିସିଆନ ହାୟର କରିଦିଅନ୍ତି କି ଏଠୁ କାହିଁକି ଟ୍ରାଭେଲ କରିକି ନବ, ସେଠୁ ଟେକ୍ନିସିଆନ ମାନଙ୍କୁ କିଛି ବି ଆମର ଯେତିକି ବି ସବୁ କ୍ରିଉ ଥାନ୍ତି, କ୍ରିଉ ମେମ୍ବରକୁ ସେଠୁ ହାୟର କରିଦିଅନ୍ତି। ତ ଏଇ ମୁଭିରେ କଣ ସେଇ ଜିନିଷ ହେଇଥିଲା କି?
ନା, ଏଠୁ ଆମେ ସମସ୍ତେ ଯାଇଥିଲୁ। ସେଠୁ ଆମେ କେବଳ ପ୍ରଡକ୍ସନ ଅଳ୍ପ କିଛି ଆର୍ଟିଷ୍ଟ ହାୟର କରିଥିଲେ, କିନ୍ତୁ ଏଠୁ ସମସ୍ତେ ସ୍ପଟ ଟେକ୍ନିସିଆନ ସମସ୍ତେ ଆର୍ଟ, ଏଠୁ ଆମେ ସମସ୍ତେ ଯାଇଥିଲୁ ସେଠିକି। ତ ଚାରିଟା ଧାମରେ ସୁଟିଂ ହେଇଛି ମାନେ କେତେ ବଡ ଜିନିଷ। ଏତେ ଷ୍ଟାଫକୁ ନେଇକରି, ଏତେ ମାନେ ଲୋକଙ୍କୁ ନେଇକି ଆମେ ଗୋଟେ ଜାଗାରୁ ଯାଇକି ଆଉ ଆମେ କିଛି ଜଣ ଫ୍ଲାଇଟରେ ଯାଇଥିଲେ, କିଛି ଜଣ ଟ୍ରେନରେ ଯାଇଥିଲେ।
ସମସ୍ତେ ପୁଣି ଫ୍ଲାଇଟ ରେ ଯାଇଥିଲେ।
ଏଭଳିଆ ଆର୍ଟିଷ୍ଟକୁ ଟୋଟାଲ ଡାକି ନଥିଲେ। ତ କିଛି ଜଣଙ୍କୁ ମାନେ, କିନ୍ତୁ ଏତେ ଜଣଙ୍କୁ ନେଇକି ଗୋଟେ ଜାଗାରେ ସୁଟ୍ କରିବା, ସେଠୁ ପରମିଶନ, ବଡ ଜିନିଷ। କିନ୍ତୁ ଏ ଫିଲ୍ମରେ ହିରୋ ବାପା ମାଙ୍କ ପାଇଁ ଲଢୁଛନ୍ତି, ମାନେ ବାପା ମାଙ୍କ ପାଇଁ ସେ ଏଇ ଯୋଉ ସଂଘର୍ଷଟା କରୁଛନ୍ତି।
ଲଢୁଛନ୍ତି। ସଂଘର୍ଷ କରୁଛନ୍ତି।
ମଜା ଲାଗିବ ଫିଲ୍ମ ଦେଖିଲେ।
ଚାରିଧାମ ବାପା ମାଙ୍କ ପାଇଁ ସେ କେତେ ସଂଘର୍ଷ କରିଛନ୍ତି।
ଆଉ ସବୁଠୁ ବଡ ଜିନିଷ, ଯୋଉମାନେ ଚାରିଧାମ ଯାଇନାହାନ୍ତି, ସେମାନେ ଏଇ ଫିଲ୍ମ ମାଧ୍ୟମରେ ଚାରିଧାମ ଦର୍ଶନ କରିଦେବେ।
ଆଚ୍ଛା, ଯୋଉ ଆପଣଙ୍କର ଯୋଉ 30 ଦିନ ଥିଲା ଆପଣଙ୍କର ସେଡ୍ୟୁଲ, 30 ଦିନ ଆପଣ ସୁଟ୍ କରିଥିଲେ, ତ ଆପଣ ହଉଛନ୍ତି ୟୁଟ୍ୟୁବ ର ଷ୍ଟାର। କିନ୍ତୁ ମୁଁ ଥରେ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଉଛି, ଆମ ପାଖ ଟେବଲରେ ଗୋଟେ ଫ୍ୟାମିଲି ବସିକି ଖାଉଛନ୍ତି, ସେମାନେ ବସିକି ମିଷ୍ଟର ଗୁଲୁଆଙ୍କର କମେଡି ଦେଖୁଥିଲେ।
ଆରେ ଆରେ!
ତ ମିସ୍ କରୁଥିଲେ କି ଲୋକ ଫୋନ କରିକି ମେସେଜ କରି କହିଛନ୍ତି କି ଭାଇ, କାହିଁକି କଣ୍ଟେଣ୍ଟ ପଡୁନି?
ନା, ମୁଁ କହିବି ଭାଇ, ମୁଁ କହିବି।
କହ।
ଭାଇଙ୍କର ଆମର ବି ଗୋଟେ ପ୍ରଡକ୍ସନ ଅଛି, ଯୋଉଠିକି ଆମର ନିଜର ଦିଦିଟା କ୍ୟାମେରାମ୍ୟାନ ଅଛନ୍ତି, ଦିଦିଟା ଡିଓପି ଅଛନ୍ତି, ମାନେ ଯୋଉ ଏଡିଟିଂ ଅଛନ୍ତି, ଏଡିଟର ଅଛନ୍ତି, ଆମର ଟୋଟାଲ ପ୍ରଡକ୍ସନ ଅଛି। ତ ଭାଇ କେତେବେଳେ ଘରେ ବସନ୍ତିନି, ସେ ଘରେ ଟୋଟାଲ କେତେବେଳେ ବସନ୍ତିନି। ଯଦି କୋଉଦିନ ଫ୍ରି ଥିବେ, ସେଦିନ ରିଲ୍ସ ବାଡିଆ ହବ ତିନି ଚାରିଟା, ନହେଲେ ଅଲଗା ଟାଇମରେ ପୁରା ୟୁଟ୍ୟୁବ। ତ ଆମର ଷ୍ଟକ୍ ବର୍ତ୍ତମାନ ବି ବୋଧେ ଦି ତିନିଟା ଭିଡିଓ ଷ୍ଟକ୍।
ଆରେ ଘରେ ଅଛି।
ନା ଭାଇ, ସତ କଥା।
ଲାଷ୍ଟ ଦେଢ ମାସ 2 ମାସ ତଳେ ଭିଡିଓ ଆମର ଆସିଥିଲା। ମାନେ ମତେ ମୋର ଭିଉର୍ସ ମାନେ କମେଣ୍ଟ କରନ୍ତି, ଭାଇ, ଭିଡିଓ କେବେ ଆସିବ, ଭିଡିଓ କେବେ ଆସିବ? ଭିଉର୍ସ ମାନେ ଯେତିକି ମତେ କମେଣ୍ଟ ମାନେ ଫୋନ ନ କରନ୍ତି, ତାଠୁ ଅଧିକ ଇଏମଆଇ ବାଲା ଫୋନ କରନ୍ତି। କାଲି 4 ତାରିଖ ଇଏମଆଇ କଟିଯିବ ସାର୍, ସୋ ଆକାଉଣ୍ଟରେ ରଖିଥିବେ। ତ ଏଇଟାକୁ ମୁଁ ବେଶୀ ମିସ୍ କରୁଥିଲି କି ଫିଲ୍ମରେ ମୁଁ ଯୋଉ ସମୟଟା ଦଉଛି, ମୋ 1 ତାରିଖ ବେଳକୁ ପଇସା କେମିତି ଦେବି ମୋ ଷ୍ଟାଫ ମାନଙ୍କୁ?
ନା ଭାଇ, ମିଛ କହିଲେ। ଭାଇଙ୍କର କିନ୍ତୁ ରିଲ୍ସ ବୋଧେ ପୁରା ଡେଲି ପଡୁଛି, ମାନେ ସପ୍ତାହକୁ ତିନିଟା ଚାରିଟା ପଡୁଛି।
ଯାହା ହଉ, ମୋ ବିଷୟରେ ବେଶୀ ଟେକିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ବେଳେ ବେଳେ ଯଦି ଟାଇମ ମିଳିଲା, ତାହେଲେ ଝିଅମାନେ ଯଦି ତାଙ୍କ ଆଡେ ହାଏ ପଠେଇଲେ, ଇଏ କରୁଛନ୍ତି ହାଏ, ତାପରେ ଭାଇ ଡାକି ଦଉଛନ୍ତି ଅଙ୍କଲ, ନହେଲେ ଅଙ୍କଲ।
ନାଇଁ, ସେସବୁ ନାହିଁ।
ସାର୍।
ଭାଇ ଯେତେବେଳେ ବି ଫ୍ରି ରୁହନ୍ତି, ଗୋଟେ ଲେଖା ପାର୍ଲାଜ ବିସ୍କୁଟ ଆଣି ପାଣିରେ ଡୁବେଇ ଭାଇ ଖାଆନ୍ତି। ନା, ଆଉ କିଛି ସେସବୁ ନାହିଁ। ମିଛ ଭାଇକି ବ୍ଲେମ୍ କରୁଛ।
ଆଚ୍ଛା, ତ ଅଡିଏନ୍ସ ମାନେ ବହୁତ ମିସ୍ କରୁଥିଲେ ଆପଣଙ୍କୁ କି ଆପଣ ଛାଡି ଦେଇଛନ୍ତି, ମାନେ ଛାଡି ଦେଇଛନ୍ତି ମାନେ କଣ କରୁନାହାନ୍ତି ଲଙ୍ଗ ଟାଇମ ପର୍ଯ୍ୟନ୍ତ?
ନା, ସମୟ ହଉନି, ସତ କଥା। ଦେଖ, ସିନେମା ସରିଲା, ସିନେମା ପରେ ଡବିଂ, ଡବିଂ ପରେ ହେଇଠି ଆମେ ପ୍ରମୋସନରେ ବ୍ୟସ୍ତ। ତେଣୁ ଆମର ଜଣେ ପ୍ରଡ୍ୟୁସର ଅଛନ୍ତି ଆମର ଅଖିଲ ବାବୁ, ସିଏ ଲୋକଟି ଭାଇ ଦିନକୁ 500 ଥର, ବୋଲା ପ୍ରମୋସନ ଟେ ହଉନି, ପ୍ରମୋସନ ଟେ କର, ବୋଲା ବେଳେ ବେଳେ ରାତି 2ଟାରେ ଫୋନ କରିଦିଅନ୍ତି ମତେ, ବୋଲା ପ୍ରମୋସନ। ମୁଁ କହିଲି ଆଉ କେମିତି ପ୍ରମୋସନ କରିବି?
ଆଉ ମୁଁ ଗାମୁଛା ପିନ୍ଧିକି ନାଚିବି ନା କଣ? ଏତେ ବ୍ୟସ୍ତ କରିଦିଅନ୍ତି। ଯାହା ସେଠି ଭଲ ପାଇବା ତାଙ୍କର ଅଛି ମୋ ପ୍ରତି, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଆଉ ତାପସ ଭାଇ ବହୁତ କୋଅପରେଟ କରୁଛନ୍ତି ଫିଲ୍ମରେ।
ନା, ଏଇ ମୁଭିଟା ଆକ୍ଚୁଆଲି ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଚାରିଧାମ ମୁଭିଟା ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ନିହାତି ନିହାତି ପହଞ୍ଚିବ।
ଆଚ୍ଛା, ଆପଣଙ୍କର ଗୋଟେ ଗୀତ ଆସିଥିଲା, ଯୋଉଥିରେ ଅନୁଭବ ଭାଇ ଆଉ ଆପଣ ଅଛନ୍ତି।
ଭଲ ହଁ, ହଁ।
ଗୀତଟା ହଉଛି କେରକେରା।
ଆଜି ରାତିଟା କେରକେରା ହବା। ଆଜି ରାତିଟା
ଆମେ କେରକେରା ହବା।
କଥାଟା ଶୁଣିଲ?
ମାଲପି କେରକେରା।
ସେଇ ଲାଇନଟା ଛାଡି ଯାଉଥିଲି, କିଛି ବୁଝୁନଥିଲି।
ସେ ଗୀତର ସୁଟିଂ ଏକ୍ସପିରିଏନ୍ସ, ଡ୍ୟାନ୍ସ?
ଆରେ ବଢିଆ ଜିନିଷଟା କହିଲ। ଆମେ ସବୁ ଡ୍ୟାନ୍ସ, ଇଏ ତ ମାଇକେଲ ଜ୍ୟାକସନ, ଟୋଟାଲ ନାଚ ଜାଣିନାହିଁ। ଆଉ ଇଏ ଗୋଟେ ପିଲା ପଛରେ ରହିଛି, ଦେଖା ହିଁ ଯାଉନି ଅନ୍ଧାର ସହିତ। ତାକୁ ଯେତେବେଳେ ଷ୍ଟେପ ମିଶେଇ ପାରୁନି, ମୁଁ କହିଲି ଷଣ୍ଢ ଟିକେ ନାଚୁ, ନିଜେ ଭୁଲ ନାଚୁଛି, ମାନେ ଲାଗୁଛି ଏମିତି କଣ କହିଲେ ଜଣକୁ
ମାନେ ଡ୍ୟାନ୍ସ ଅଛି, କଖାରୁ ଖାଲି ହଲୁଛି।
ମାନେ ଲାଗୁଛି ମାନେ କୋଷ୍ଠକାଠିନ୍ୟ ହେଲା ଯେ ସେଇଭଳିଆ ମୁହଁ ଏକ୍ସପ୍ରେସନ ଦେଇକି। ମୁଁ କହିଲି ଷଣ୍ଢ ନାଚୁନୁ ଟିକେ, ମୁଁ ଷ୍ଟେପଟା ଶିଖଉଛି। ତମେ ମତେ ପାଠ ପଢାଅ, ମୁଁ ନାଚୁଛି, ତମେ ମତେ କିଛି କହୁନି, ମୁଁ ନାଚୁଛି, ସବୁ ଯାକ ବହୁତ ଭଲ ଷ୍ଟେପ କରୁଛି, ସେଥିପାଇଁ ପଛରେ ଛିଡା ହେଇଛି। ମତେ କିନ୍ତୁ କହୁଛି ତମେ ମତେ ବୁଝାଅ, ମୁଁ ତମେ ତମ ବାଟରେ କର, ମୁଁ ଶିଖି ଯାଇଛି।
ଆଉ ସବୁଠୁ ବଢିଆ କଥା ହଉଛି, ମୁଁ କେବଳ ଶିବାନୀକି ଦେଖିବା ପାଇଁ ଚାହୁଁଥିଲି, ମୁଁ କେବେ ଦେଖିନଥିଲି ଶିବାନୀକୁ। ଆଉ ଏଇ କେରକେରା ଗୀତରେ ଶିବାନୀ ଅଛନ୍ତି। ମୁଁ ଯେତେବେଳେ ସେଟ୍ ଭିତରୁ ପଶିଲି, ଶିବାନୀ ଛିଡା ହେଇଛନ୍ତି, ପୁରା ମାନେ ପୁରା ବହୁତ ସୁନ୍ଦର ଦେଖାଉଛନ୍ତି, ଆଉ ମାନେ ପୁରା ଅଲଗା ପ୍ରକାର ଦେଖାଉଥିଲେ, ଛିଡା ହେଇଥିଲେ।
ଆପଣ ଖୁସି ଆମେ ଜାଣିପାରୁଛୁ ଆପଣ।
ମୁଁ କହିଲି ଶିବାନୀ କଣ ଏଇଠି? ତାପରେ
ବେଶୀ କହିଲେ ସାଇଡ ବସନ୍ତି ଡେଜନି, ସ୍ତ୍ରୀ ଡେଜନି ଆଜି ଆଉ ମତେ ଚିପନି।
ଶିବାନୀ ଭାଇ ବି ଜାଣିଛନ୍ତି।
ଦେଖୁଥାଉ।
ନାଇଁ।
ଦେଖୁଥାଉ, ଘରକୁ ଗଲେ ବୁଝିବ ତାଙ୍କୁ।
ଡେଜି ବି ଜାଣିଛି, ଭାଇ ବି ଜାଣିଛନ୍ତି, ଆମ ଘର ଲୋକ ବି ଜାଣିଛନ୍ତି।
ଆମେ ସମସ୍ତେ
ଘର ଲୋକ ପ୍ରସ୍ତାବ ପକେଇବେ ବୋଲି ଭାବିଥିଲେ ଶିବାନୀ ସହିତ, କିନ୍ତୁ ଯେହେତୁ ମୁଁ ଟିକେ କଳା, ମୁଁ ନିଜେ ରହିଗଲି। ମୁଁ କହିଲି ଯାଇ ଘର ଲୋକଙ୍କୁ ମନା କରିଦେଲି, ତମେ ଯାଅନି, ବେଜିତ ହବ ମୋର।
ବେସିକାଲି ଏମିତି ଥାଏ, ଯେକୌଣସି ବି ଆପଣ ୟୁଟ୍ୟୁବ ପାଇଁ ବି ଭିଡିଓ ବନାନ୍ତୁ କିମ୍ବା ମୁଭି ହଉ, ବେସିକାଲି ଏମିତି ଗୋଟେ ଜିନିଷ ଥାଏ କି ସୁଟିଂ ସେଟ୍ରେ ସବୁଠୁ ଗୋଟେ ଚୁଲଚୁଲିଆ ନଖରା ବାଲା ଗୋଟେ ମଣିଷ ଥିବ ହିଁ ଥିବ। ତ ଆପଣଙ୍କ ସେଟ୍ରେ କିଏ ଥିଲା?
ସେମିତି ନାଇଁ, ଆମେ ସବୁ ଏଣ୍ଟରଟେନିଂ। ମାନେ ଆମେ ଯେତେବେଳେ ବସୁଥିଲୁ, ଆମର ସର୍ଟ ନଥିଲା, ଆମେ ଇଏ ୟା ନିଜ ସ୍ତ୍ରୀ ଡେଜି, ମୁଁ, ରାଜୀବ ଆଉ ଆମର ଯୋଉ ସାଙ୍ଗ ଗୋଷ୍ଠୀ, ଆମେ ସବୁବେଳେ ଗୋଟେ ଜାଗାରେ ବସୁ କି ଆମର ସମସ୍ତଙ୍କର ଥଟ୍ ଏକା। ଆମେ ସବୁ ମଜା କରୁ ସବୁବେଳେ ଆଉ ମଜା ମସ୍ତି। ଆମର ଯେତେବେଳେ ସର୍ଟ ନଥିବ, ଆମେ ମଜା କରୁ।
ସେ ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଲୋକ ଆସିକି ସୁଟିଂ ସେଟରେ କହିବେ, ଏଇ କାଲୁଆ ଭାଇ ସେଠି ଯାଇଛି, ଭାଇଙ୍କ ନାଁ ଗୁଲୁଆ ଭାଇ। ଅଲଗା ଲୋକ ଆସିକି କହିବେ ଭାଇ ଗାଲୁଆ, ଗଲୁଆ, ଗାଲୁଆ।
ଗାଲୁଆ, ଗଲୁଆ।
ଭାଇଙ୍କର ବି ଟିକେ ଗୁଣ ଅଛି।
ଆମେ ସୁଟ୍ ଟାକୁ ପୁରା ଏନ୍ଜୟ କରୁଥିଲୁ, ଆମେ ମଜା ମସ୍ତି କରୁଛୁ।
ଆଚ୍ଛା, ଆପଣ ମାନେ କେବେ ଟଙ୍ଗ ଟ୍ୱିଷ୍ଟର ଖେଳିଛନ୍ତି?
ମୁଁ ଖେଳିଛି।
ଇଏ ଖେଳିଛି ପ୍ରାୟ, ମୁଁ ତ ଖେଳିନି।
ମୁଁ କେତେ
ଓକେ, ତ ଆଜି ଟ୍ରାଏ କରିବା। ଫାର୍ଷ୍ଟ ଆମେ ଗୁଲୁଆ ଭାଇଙ୍କଠୁ ଯିବା।
ହଁ।
ଓକେ, ଆଚ୍ଛା, ଆପଣ ମତେ କୁହନ୍ତୁ, ସ୍ପିଡ ରେ କହିବେ। ମୁଁ ଯୋଉଟା କହିବି ସେଟା ଫାର୍ଷ୍ଟ ଭଲରେ ଶୁଣି ଦିଅନ୍ତୁ, ତାପରେ ସେଟାକୁ ଆପଣଙ୍କୁ 5-6 ଥର ସ୍ପିଡ ରେ କହିବାକୁ ପଡିବ।
କର।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି।
ହଁ।
6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
ଛତୁ ହେଇଗଲା। ଓକେ, ଆପଣଙ୍କୁ ମୁଁ ଆଉ ଗୋଟେ ଦଉଛି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ଗୁଡାକ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ଛତୁ ଗୁଡାକ ସବୁ 6 ଦିନ ପରେ ଛତୁ ହେଇଗଲା।
ଆରେ ଏସବୁ ତ କନା କିନ୍ତୁ କହିଲା।
ସେ ଏକ୍ସପିରିଏନ୍ସ ମୁଁ କରିଥିଲି, ମୁଁ କହିନଥିଲି।
ଆଚ୍ଛା, ଆପଣ ସମସ୍ତେ ମିଶିକି ୟୁଟ୍ୟୁବ କରନ୍ତି, କହୁଛନ୍ତି ଆପଣଙ୍କର ଟିମ୍ ମେମ୍ବର ତ ମୁଁ କହିବା ଭୁଲ ହବ, ଫ୍ୟାମିଲି।
ଇଏ ଭାଇ, ସାନ ଭାଇ।
ହଁ। ତ ଅଫର ଗୁଲୁଆଙ୍କୁ ଆସିଥିଲା, ଠିକ ଅଛି, ଅଫର ମୁଭି ପାଇଁ ଆସିଥିଲା। ତ କଣ ସତରେ ସେମାନଙ୍କୁ ଅଫର ଆସିଥିଲା ୟା ଫିର ଆପଣ ନିଜେ ଟାଣିକି ତାଙ୍କୁ ନେଇଯାଇଛନ୍ତି?
ନାଇଁ, ମୁଁ ସବୁବେଳେ ଚିନ୍ତା କରେ କି ଆମମାନେ ଯୋଉଠି ଥାଉ ନା, ଆମ ଭିତରେ ଗୋଟେ କନେକ୍ସନ ଅଛି। ମଝିରେ ଆମର ବହୁତ ଜୋର ଝଗଡା ବି ହେଇଯାଇଥିଲା, ଆମେ କଥା ହଉନଥିଲୁ।
ଏ ଫିଲ୍ମ ପାଇଁ ମତେ ଯେତେବେଳେ ତାପସ ସାର୍ କଲ୍ କରିଥିଲେ, ମୁଁ ମତେ କହିଥିଲେ କି ଗୁଲୁ ଭାଇ ଅଛନ୍ତି, ତମେ ଅଛ। ମୁଁ କହିଲି ମୁଁ ତ କରିଦେବି। ଏ ମୁଁ କରୁଛି ବୋଲି ଗୁଲୁ ଭାଇ ମୁଁ ଯଦି ନ କରିବେ ନହେଲେ ଅସୁବିଧା ହବ। ତ କଣ ଏମିତି ହେଇକି ଭାଇ ଯାଇକି ପହଞ୍ଚନ୍ତି ଗୁଲୁ ଭାଇଙ୍କ ମାନେ ଫିଲ୍ମ ସେଟ୍ରେ ପହଞ୍ଚନ୍ତି, ମୁଁ ଯାଇକି ଲେଟ୍ରେ ପହଞ୍ଚି ଯେତେବେଳେ ଦେଖିଦେଲି ଗୁଲୁ ଭାଇଙ୍କୁ, ଟିକେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଭାଇଙ୍କ ଆଖି ଆଖି ମିଶେଇ ପାରିଲିନି, ଯୋଉଠିକି ଭାଇଙ୍କୁ ନମସ୍କାର କଲି, ଭାଇ କିଛି କହିଲେନି, ମାନେ ଇଗ୍ନୋର କରି ପଳେଇଲେ। ତାପରେ ମୁଁ
ମିଶେଇଲା, ନାକରେ ନାକ ମିଶେଇଲା।
ତାପରେ ମୁଁ ଭାବୁଥିଲି କି ସେ ସେଟ୍ରୁ ପଳେଇ ଆସିବି ଘରକୁ। ମୁଁ କହିଲି ଫିଲ୍ମ କରିବା ଦରକାର ନାହିଁ, ସେ ଯେଡ଼େ ବଡ଼ ଫିଲ୍ମ ହଉ, ଯଦି ଗୁଲୁ ଭାଇ ମୋ ସହିତ କଥା ନ ହୁଅନ୍ତେ ମୁଁ ତାହେଲେ ରିଟର୍ନ କରି ପଳେଇବି। ମୁଁ ଘରକୁ ଫେରିକି ପଳେଇ ଆସିଲି, ଭାଇଙ୍କର କଲ୍ ହେଲା, ତୁ ପଳେଇଲୁ କୁଆଡେ? ତ ମୁଁ ସାଙ୍ଗେ ସାଙ୍ଗେ ଭାଇ ତମ ପାଇଁ, ମୁଁ କହିଲି ତମେ ଆଖି ଆଖି ମିଶେଇଲନି, ପାଟିରେ ପାଟି ମିଶେଇଲନି, ନାକରେ ନାକି ଦେହକୁ ଦେହ ମିଶେଇଲାନି। ସେଥିପାଇଁ ମୁଁ କହିଲି ପଳେଇ ଆସିଛି। ତ ଭାଇ କହିଲେ ଆସ ଆସ।
ଅଫର ଦି ଜଣଙ୍କୁ ହିଁ ଆସିଥିଲା?
ହଁ।
ତ ଆପଣଙ୍କ ଫିଲ୍ମ ତ ଏବେ ଆସୁଛି, କିନ୍ତୁ ଆପଣଙ୍କୁ ଲୋକ ଚିହ୍ନିଛନ୍ତି ୟୁଟ୍ୟୁବ ରେ। ତ ବେସିକାଲି ଲୋକ ଆପଣଙ୍କ ୟୁଟ୍ୟୁବ ର ଭିଡିଓକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ଆଜିକାଲି ଯୋଉ ଜେନେରେସନ ଚାଲିଛି, ଯୋଉ ଜେନଜିସ୍ କୁହାଯାଉଛି, ତ ଯୋଉ ଜେନେରେସନ ଚାଲିଛି, କଣ କମେଡିରେ ସ୍ଲାଙ୍ଗସ ୟୁଜ କରିବା ଦରକାର? ମାନେ ୱିଦାଉଟ୍ ଭାଷାରେ କଣ ଆମେ ଗୋଟେ କମେଡି କରିପାରିବାନି?
ବିଲକୁଲ, ୱିଦାଉଟ୍ ଭାଷାରେ କାହିଁକି?
ଭାଇ, ସେ ଯୋଉ ଜିନିଷଟା ବୁଝେଇ ଦଉନା।
କୋଉଟା?
ଧର ତମ ଜଣେ 50,000 ଟଙ୍କା ନେଇଛି।
ମାନେ ବେଶୀ ରିଲେଟେବଲ, ମୁଁ ତ କେବେ ଭାଷା ୟୁଜ କରେନି। ଭଲ ଇନସିଡେଣ୍ଟ ହବ।
ବାପା ବଜାରରେ ଛାତି ଟେକି ଚାଲୁଛନ୍ତି।
ଇନସିଡେଣ୍ଟ, ଅନ୍ୟ ଭାଇ ବସିଛନ୍ତି, ମାନ୍ୟଗୁଣ୍ୟ ଆର୍ଟିଷ୍ଟ ଆମର ବସିଛନ୍ତି, ଟୋଟାଲ କ୍ରିଉ ବସିଛନ୍ତି, ତାପସ ଭାଇ ବସିଛନ୍ତି। ଇଏ ଚଢେଇଛି ନିଶୁଣ କରି ଗୋଟେ ସର୍ଟ ଦଉଛି। ସେ ଯୋଉ ସାଇନିଂ ବୋର୍ଡଟା ରଖିଥିଲା, ବୋର୍ଡଟା ଟିକେ ଖସିଗଲା। ତ ଇଏ ପାଟରୁ ଗୋଟେ ଶୁଦ୍ଧ ଓଡିଆ ମାତୃଭାଷାଟି ବାହାରିଗଲା। ଅନୁ ଭାଇ ସେଠି ବସିଛନ୍ତି, ଭାଇ ସାଙ୍ଗେ ସାଙ୍ଗେ ତାଳି ଭାଇ କହିଲେ, "କାଳଷଣ୍ଢ, ଉଚିତ ପଦକ୍ଷେପ, ଏତେ ସୁନ୍ଦର ମାତୃଭାଷା କହୁଛ।" ଭାଇ ସାଙ୍ଗେ
ଫାଇଟିଂ ସିନ୍ ବି ମୁଁ ଖାଲି ସୋଦା ସୋଦି କରିକି ଫାଇଟିଂ କରୁଥିଲି।
ଫାଇଟରେ ମା ଟୁ ଟୁ ଟୁ।
କଟା ମା ଟୁ ଟୁ।
ଏତେ ସୁନ୍ଦର ଭାଷା କହିଲା ଇଏ। ସମସ୍ତେ ବି ସେଠି ଯାହା ହଉ ଆପ୍ରିସିଏଟ କଲେ କି ଭାଷାଗତ ଜ୍ଞାନ ଅଛି।
ସେଇଥିପାଇଁ ମୋ ବାପା ବଜାରରେ ଛାତି ଫୁଲେଇ ଯାଆନ୍ତି, ମୋ ପୁଅ ଭଲ ଶୋଧେ।
ଛୋଟ ସମାଜ ଭଦ୍ର ଭାଷା ବି କୁହେ।
ମୁଁ ଏକ୍ସଟ୍ରା କ୍ଲାସ ବି କରୁଥିଲି। ସୋଦା ସୋଦି ଉପରେ ଆମର ଜଣେ ସାର୍ ଅଛନ୍ତି, ଏକ୍ସଟ୍ରା କ୍ଲାସ ଦଉଥିଲେ, ମାନେ ପାଠ ପଢେ ଆଉ ଗୋଟେ ଏକ୍ସଟ୍ରା ଟ୍ୟୁସନ ଯାଏ ସୋଦା ସୋଦି ଶିଖିବା ପାଇଁ। ନା ନାଇଁ ଭାଇ?
ଭାରି ଗର୍ବ କିନ୍ତୁ ଏଇଟା ମାନେ ମନରେ ଇଏ ନାହିଁ, ଗର୍ବ କିନ୍ତୁ ଅନୁଭବ କରୁଛି।
ସୋଦା ସୋଦି ଶିଖିଲେ ଗର୍ବ, ହଁ।
ଆଜି ପର୍ଯ୍ୟନ୍ତର ଆମର ଯେତିକି ବି ଧୁମ୍ ମସ୍ତିର ଏପିସୋଡ ଚାଲିଛି, ସବୁଠୁ ଏଣ୍ଟରଟେନିଂ ଏପିସୋଡ ମତେ ଫିଲ୍ ଲାଗୁଛି ଏଇଟା, because ବହୁତ ମଜା, ବହୁତ ମସ୍ତି।
ଆଉ ଆମ ପ୍ରଡ୍ୟୁସର ବି ଯଦି ଦେଖୁଥିବେ, ଆମମାନଙ୍କର ରେମୁନେସନ ଫିଲ୍ମଟା ଆଉ ଟିକେ ବଢିଯିବ, କାରଣ
ଆଉ ଗୋଟେ ଜିନିଷ, ମୁଁ ତ ଗୋଟେ କାମ କରେ, ଯଦି ସେ ରେମୁନେସନ ଟିକେ ଲେଟ୍ କରିছে, ମୁଁ ଶୋଧେ।
ଓକେ, ତ ଆମ ତରଙ୍ଗ ମ୍ୟୁଜିକ ଧୁମ୍ ମସ୍ତି ପରିବାର ତରଫରୁ ଆପଣଙ୍କୁ ଅଲ୍ the best. ଆପଣଙ୍କ ମୁଭି ସୁପର ଡୁପର ହିଟ୍ ହଉ, ବହୁତ ସାରା ଆଶୀର୍ବାଦ ଲୋକଙ୍କର ମିଳୁ, ଘରେ ଘରେ ଏଇ ଫିଲ୍ମ ପହଞ୍ଚୁ ବୋଲି ଆମର ଆଶା ଅଛି। ଆଉ ଆପଣଙ୍କ ହୋଲ ଟିମକୁ କଂଗ୍ରାଚୁଲେସନ୍ସ ବି ଏଇଥିପାଇଁ। ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା ଆମ ଶୋ କୁ ଆସିକି?
ଆରେ, ବହୁତ ବଢିଆ ଲାଗିଲା ମତେ। ମୁଁ ଏବେ ମତେ ବି ତମ ସାଙ୍ଗରେ ଦିବ୍ୟା ଇଣ୍ଟରାକ୍ଟ କରିକି, କଥା ହେଇକି ମତେ ବହୁତ ବଢିଆ ଲାଗିଲା।
Thank you so much. କେମିତି ଲାଗିଲା ଭାଇ ଆମ ଶୋ?
ବହୁତ ବଢିଆ, ବହୁତ ବଢିଆ। ଶୋଠୁ ବହୁତ ବଢିଆ ତମେ ଆଉ ତମ ହସ।
ଭାଉଜ ଏଠି ବସିଛନ୍ତି।
ଭାଉଜ, ତମେ ରିଲ୍ସ କରି
କାଟି ଦଉଛ।
ଓକେ।
ବହୁତ ବଢିଆ।
ଲାଗିଲା ରାଜୀବ?
ମତେ ଯେତେବେଳେ ଭାଇ କହିଲେ ବାହାରେ ଆମେ ତରଙ୍ଗ ମ୍ୟୁଜିକ ଯିବା, ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ କହିଲି, ଆରେ ବାহ, ମୁଁ 3 ଦିନ ହେଲା ଗାଧେଇ ନଥିଲି ନା, ମୁଁ ସାଙ୍ଗେ ସାଙ୍ଗେ ସ୍ନୋ ପାଉଡର ମାଖି ଗାଧେଇ ପଡିକି ବାହାରି ଆଇଲି, ଗୋଟିଏ ଡ୍ରେସ।
ମୁଁ ଅଛି ବୋଲି।
ଗୋଟେ ଡ୍ରେସ ଫିଲ୍ମ।
ମୁଁ ଅଛି ବୋଲି।
କେବଳ ତମ ପାଇଁ।
ଆରେ ୱାଓ!
ମୁଁ ସେତିକି ଇଣ୍ଟରେଷ୍ଟେଡ ବୋଲି ଏ ବର୍ଷା ପାଗରେ ଆସିଲି, ନହେଲେ ମୁଁ ବାହାରିବା ଲୋକ ନୁହେଁ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି ତ ଆଜିର ଏପିସୋଡ ସରିଗଲା, କିନ୍ତୁ ମୁଁ ପ୍ରମିସ କରୁଛି ପୁଣି ଆଉ ନେକ୍ସଟ ଆଉ ମସ୍ତି ବାଲା ଏପିସୋଡ ନେଇକି ଆସିବି, ଯୋଉଠି ଆପଣ ପୁଣି ଏମିତି ବଢିଆ ବଢିଆ କଳାକାର ମାନଙ୍କୁ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା ବେଳେ ଦେଖିବାକୁ ପଡିବ ଧୁମ୍ ମସ୍ତି, କେବଳ ତରଙ୍ଗ ମ୍ୟୁଜିକରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି।
ନମସ୍କାର।